ଧରାଳୀଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳୀ ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ପ୍ରକାଶ ଯେ କୋଣାର୍କର ଏକ ବ୍ୟକ୍ତିଙ୍କ ଘରୁ ଆଜକୁ 2 ମାସ ତଳେ ସର୍ପ ଧରାଳୀ ବ୍ରଜକିଶୋର ସାହୁ ଏକ ତମ୍ପ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଡବାରେ ପୁରାଇ ଘରକୁ ଆଣିଥିଲେ। ରାତି ପାହିଲେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ। ମାତ୍ର ସକାଳୁ ଦେଖିବା ବେଳକୁ ପ୍ଲାଷ୍ଟିକ୍ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଛି। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକୁ ସେ ଅତି ଯତ୍ନର ସହ ଛୁଆ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। 4 ଦିନ ପୂର୍ବେ ଅଣ୍ଡା ଫୁଟାଇ 19ଟି ତମ୍ପ ସାପ ଛୁଆ ଗୁଡ଼ିକ ଡବା ଭିତରେ ବୁଲିବାର ଦେଖିଥିଲେ। ଜନ୍ମିତ ସାପ ଛୁଆକୁ ସୋମବାର ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ ଜଙ୍ଗଲରେ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି।
ଘର କାକଟପୁର ବାଜପୁର। ହେଲ୍ପ ଇଣ୍ଡିଆର ଆମର ଆନିମାଲ ସ୍ନେକ୍ ରେସ୍କ୍ୟୁର ସଦସ୍ୟ ବ୍ରଜକିଶୋର ସାହୁ। କୋଣାର୍କ ଲାଇନରୁ ଗୋଟେ ରାତି 2 ମାସ ପୂର୍ବରୁ ଆମର ଫୋନ୍ କରିଥିଲେ, କହିଥିଲେ ଗୋଟେ ସାପ ପଶିଛି ଘରେ, ଟିକେ ଶୀଘ୍ର ଆସନ୍ତୁ। ଯାଇ ପହଞ୍ଚିଲି 9ଟା 9:30ରେ ପହଞ୍ଚିଲେ। ମୁଁ ସେ ଦେଖିଲା ବେଳକୁ ତାଙ୍କର ରୋଷ ଘର ଭିତରେ ସେ ସାପଟି ଥିଲା। ଯେତେବେଳେ ମୁଁ ସାପଟିକି ଦେଖିଦେଇଛି, ସେ ସାପଟି ତମ୍ପ ସାପ ଥିଲା। ବାହାରିଲା, ମୁଁ ଦେଖିଲି ଗୋଟେ ତମ୍ପ ସାପଟା, ବିରାଟ ତମ୍ପ ସାପ। ନା, ତମ୍ପ ସାପ ଆମେ ଜାଣିଥିଲେ ତମ୍ପ ସାପ ମାରି ଦେଇଥାନ୍ତୁ। ମୁଁ କହିଲି ମାରିନାହାନ୍ତି, ବହୁତ ଭଲ କରିଛନ୍ତି। ନାଗ ସାପ ବୋଲି ଭାବିନେ ମାରିନାହାନ୍ତି, ବହୁତ ଭଲ କରିଛନ୍ତି। ମୁଁ ସେ ସାପଟାକୁ ଧରିକି ପଦାକୁ ଆଣିଲା ବେଳକୁ ଦେଖିଲା ବେଳକୁ ତା ପେଟରେ ପେଟେ ଅଣ୍ଡା ଅଛି। ତାକୁ ଆଣିଲି। ଯେଉଁ ତାରିଖରେ ଆଣିଲି, 3 ତାରିଖରେ ଆଣିଥିଲି, ତାକୁ ଦେଖିଲା ବେଳକୁ 4 ତାରିଖ 5 ତାରିଖରେ ଦେଖିଲା ବେଳକୁ ତା ଭିତରେ ସେ ଅଣ୍ଡା ଦେଇଦେଇଛି। ରଖିଦେବୁ ଛାଡ଼ିବାକୁ ଯିବା ପାଇଁ ଛାଡ଼ିବାକୁ ଟାଇମ୍ ନେଇଥିଲା, ଅଣ୍ଡା ଦେଇଦେଇଛି। ସେଇଠୁ ସେ ସାପଟାକୁ ନେଇକି ଆମର ଜଙ୍ଗଲରେ ଛଡ଼ାଗଲା। ତାପରେ ସେ ଅଣ୍ଡା ତାକୁ ରଖିଥିଲି। ଅଣ୍ଡା ତାର ଯେତିକି ତାର ଟେମ୍ପରେଚର୍ ଦରକାର ସେତିକି ସେଇ ଅନୁସାରେ ତାକୁ ରଖିଥିଲି। ରଖିବା ଭିତରେ ଆମର ଏଇ 3 ଦିନ ହେଲା ଦେଖିଲି ସେ ଅଣ୍ଡା ଭିତରୁ ସବୁ ଛୁଆ ବାହାରି ପଡ଼ିଛନ୍ତି, 19ଟାକ ଛୁଆ ବାହାରି ପଡ଼ିଛନ୍ତି। ତାକୁ ମୁଁ ଆଜି ନେଇକି ଯିବାକୁ ପଡ଼ିବ କୋଣାର୍କ ଫରେଷ୍ଟ ଅଫିସ୍। ସେଠୁ ଅଫିସ୍ ନେଇଗଲା ପରେ ସେ ଯେଉଁଠି ପଠାଇବେ, ଗାର୍ଡ଼ ଦେଇକି ପଠାଇବେ, ସେଇ ଜାଗାରେ ହିଁ ଛଡ଼ାଯିବ। ଯେଉଁଠି ଅଭୟାରଣ୍ୟ, ଲୋକଙ୍କର ଯାତାୟାତ ନାହିଁ, ସେଇ ଜାଗାରେ ଛଡ଼ାଯିବ। ଆମେ କ'ଣ କଲେ, ଆମେ ନିମନ୍ତ୍ରଣ କଲେ ବର୍ତ୍ତମାନ ପାଇଁ ସାପ ଆସନ୍ତୁ, ଆମ ଘର ଭିତରେ ପଶନ୍ତୁ। କେମିତି ନିମନ୍ତ୍ରଣ କଲେ? ଆମେ କ'ଣ କଲେ, ଗହୀର ପରିଷ୍କାର କଲେ, ବାରିଘର ଅପରିଷ୍କାର ରଖିଲେ, ଗହୀରରୁ ଗାତ ବନ୍ଦ କଲେ, ବାରିଘରେ ଗାତ ରଖିଲେ, ତାଙ୍କ ଜାଗା ଭାଙ୍ଗିଲେ ଘର କଲେ, ତାଙ୍କ ଜାଗା ଭାଙ୍ଗିଲେ ପୋଖରୀ କଲେ, ତାଙ୍କ ଜାଗା ଭାଙ୍ଗି ସ୍ମାସ୍ କଲେ। ଖତ ଗୋବର ପକାଇ ଚାଷ କରିବା ବଦଳରେ ଚାଷ କଲେ କ'ଣ, ଆମ ସାର, ଔଷଧ, ଦାନାଦାର, ବିଭିନ୍ନ ପ୍ରକାର ଟିଟାନସ୍ ମେଡ଼ିସିନ ମାଇଲେ। ତେଣୁ ଆମେ ଏବେ ଗହୀରରେ ମୂଷା ପାଇବାନି, ଗହୀରରେ ବେଙ୍ଗ ପାଇବେନି, ସାପଙ୍କ ପାଇଁ କୌଣସି ଖାଦ୍ୟ ପାଇବା ନାହିଁ। ଗହୀରେ ଆମର ବାହାରେ ବାହାର ଜାଗାରେ ଆମେ ସବୁ ଯାକ ବେଙ୍ଗ ମୂଷା ଏଇନେ କେଉଁଠି ରହିବେ? ଘର ଭିତରେ ରହୁଛନ୍ତି, ଘରେ ରହୁଛନ୍ତି, ଆମ ବାଡ଼ିରେ ରହୁଛନ୍ତି। ଯେତେବେଳେ ବାଇରେ ସାପ ରହିଲେ, ଖାଦ୍ୟ ରହିଲା, ଘରେ ବାଇରେ ଖାଦ୍ୟ ରହିଲା, ତାହେଲେ ଖାଦ୍ୟକୁ ଆସିବେ କେଉଁଠିକି? ଖାଦ୍ୟକୁ ଆସିବେ ଅଟୋମେଟିକ୍, ସେଇଟା ଆସିବେ। କିଛି କହି କେହି କହି ଆପରେ ଦେଖନ୍ତୁ ବିଲୁଆର ସଂଖ୍ୟା ଯେଉଁ ହିସାବରେ ହେଲାଣି, ଆପଣ ଦେଖନ୍ତୁ ବିଲୁଆ କ'ଣ କରୁଛନ୍ତି। ଜନ୍ତୁ ଜନ୍ତା ମାନେ କହିଲେ ବିଲୁଆ ଏବେ କ'ଣ କରିବେ? ବିଲୁଆ ଘରେ ଶୋଇଥିବେ, ପିଲା ଶୋଇଥିବେ, ବିଲୁଆ ବି ଘୋଷାଡ଼ି ନେଇ ପଳାଇବେ ପିଲାଙ୍କୁ। ଆଜି ଆମର ଯିବୁ ଫରେଷ୍ଟ ଅଫିସ୍ ଯିବି, 10ଟା ବେଳକୁ ଯିବି। 10ଟା ବେଳକୁ ଗଲେ ରେଞ୍ଜର ଆମର ସାର୍ ଯେଉଁଠି ପଠାଇବେ ସେଇ ଜାଗାରେ ଛଡ଼ାଯିବ। ଯେଉଁଠି ଅଭୟାରଣ୍ୟ, ଲୋକଙ୍କର ଯାତାୟାତ ନାହିଁ, ସେଇ ଜାଗାରେ ହିଁ ଛଡ଼ାଯିବ।
କାକଟପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।